ଆସୁଛି, ବିଜୟୀ ହୋଇଛି ଟିମ୍ ଇଣ୍ଡିଆ, ସେମିଫାଇନାଲକୁ ଯାଇଛି ଭାରତୀୟ ଦଳ। ଆଜି ୱେଷ୍ଟଇଣ୍ଡିଜକୁ ପରାଜୟ କରିଛି ଭାରତୀୟ ଦଳ। ସୁପର 8ରେ ୱେଷ୍ଟଇଣ୍ଡିଜକୁ ହରାଇ ସେମିରେ ଟିମ୍ ମେନ୍ ଇନ୍ ବ୍ଲୁ। ସଞ୍ଜୁ ସାମସନଙ୍କ ଧୁଆନ୍ଦାର ବ୍ୟାଟିଂରେ ଚିତ ହୋଇଛି ୱେଷ୍ଟଇଣ୍ଡିଜ ବୋଲର। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତକୁ 196 ରନ୍ର ଟାର୍ଗେଟ ଦେଇଥିଲା ୱେଷ୍ଟଇଣ୍ଡିଜ, ଯାହା ଭାରତ କରିପାରିଛି। ଟି-20 ୱାର୍ଲଡ କପ୍ ସେମିଫାଇନାଲରେ ପହଞ୍ଚିଲା ଭାରତ। ଏ ଯାତ୍ରା ଭାରତ ପାଇଁ ଟିକେ କଠିନ ଥିଲା, ଯେତେବେଳେ ସାଉଥ ଆଫ୍ରିକା ସହିତ ଭାରତ ଖେଳୁଥିବା ସମୟରେ ପରାଜୟ ବରଣ କରିଥିଲା। ଏହାପରେ ଦୁଇଟି ମ୍ୟାଚ୍ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଥମେ ଜିମ୍ବାୱେ ସହିତ ଭାରତ ମୁହାଁମୁହିଁ ହୋଇଥିଲା, ଭାରତ ବିଜୟ ମଧ୍ୟ କରିଥିଲା। ତାପରେ ୱେଷ୍ଟଇଣ୍ଡିଜ ସହିତ ଆଜି ମ୍ୟାଚ୍ ଥିଲା। ଆଜି ମଧ୍ୟ ଭାରତ ତାର ଚମତ୍କାର ପ୍ରଦର୍ଶନ କରି ସେମିଫାଇନାଲକୁ ଯାଇପାରିଛି। 5 ୱିକେଟ୍‌ରେ_ଭାରତ ବିଜୟ ଲାଭ କରିଥିବା ବଡ଼ ଖବର ସାମ୍ନାକୁ ଆସୁଛି। 196 ରନ୍ର ଟାର୍ଗେଟ ଥିଲା ଭାରତ ଆଗରେ। ତେବେ 19.2 ଓଭରରେ 199 ରନ୍ କରିଛି ଟିମ୍ ଇଣ୍ଡିଆ। ସୁପର 8ରେ ୱେଷ୍ଟଇଣ୍ଡିଜକୁ ହରାଇଲେ ମେନ୍ ଇନ୍ ବ୍ଲୁ। ସେମିଫାଇନାଲକୁ ଗଲା ଟିମ୍ ଇଣ୍ଡିଆ। ସଞ୍ଜୁ ସାମସନଙ୍କ ଧୁଆନ୍ଦାର ବ୍ୟାଟିଂ ଆଜି ଦେଖିବାକୁ ମିଳିଥିଲା। ଆଉ ଆଜି ମ୍ୟାଚ୍ର ଯଦି କିଏ ରିଅଲ ହିରୋ କହିବା ଆମେ, ସିଏ ହେଲେ ସଞ୍ଜୁ ସାମସନ, ଯିଏକି ପୁରା ଫୁଲ୍ ଫର୍ମକୁ ଆସିବା ପରେ ଗୋଟିଏ ପଟେ ପୁରା ଦୃଢ଼ ବ୍ୟାଟିଂ କରିବା ସହିତ ଟିମ୍ ଇଣ୍ଡିଆକୁ ମଧ୍ୟ ବିଜୟ ଆଣିବା ପଛରେ ସଞ୍ଜୁ ସାମସନଙ୍କର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଥିଲା। ଆଜି ପୁରା ଫୁଲ୍ ଫର୍ମରେ ଥିଲେ ସଞ୍ଜୁ ସାମସନ। ଇଏ ସେମିଫାଇନାଲର ଶ୍ରେୟ ସଞ୍ଜୁ ସାମସନଙ୍କୁ ମଧ୍ୟ ଯାଉଛି, ପୁରା ହୋଲ୍ ଟିମ୍କୁ ମଧ୍ୟ ଯାଉଛି। ତେବେ ଆଜି ହୁଏତ ଅନେକ ପ୍ରକାର ଆଲୋଚନା କରାଯାଉଥିଲା, କ୍ରିକେଟ ବିଶେଷଜ୍ଞମାନେ ବିଶ୍ଳେଷଣ କରୁଥିଲେ। ଆଉ ଯେହେତୁ ଇଡେନ୍ ଗାର୍ଡେନରେ ମ୍ୟାଚ୍, ପୂର୍ବ ମ୍ୟାଚ୍ ଗୁଡ଼ିକ ଭାରତ ମଧ୍ୟ ବିଜୟ ଲାଭ କରିଥିଲା, ଆଜିର ମ୍ୟାଚ୍କୁ ନେଇ ମଧ୍ୟ ଏକ ପ୍ରକାର କ୍ରିକେଟ ପ୍ରେମୀ ବେଶ ଆଶାବାଦୀ ଥିଲେ। ଆଉ ଶେଷରେ ସେଇଆ ହିଁ ହୋଇଛି। ଟି-20 ବିଶ୍ୱକପ୍ ସେମିରେ ପହଞ୍ଚି ଯାଇଛି ଭାରତୀୟ ଦଳ। ଆଜି ୱେଷ୍ଟଇଣ୍ଡିଜକୁ ଚିତ କରିଛି ଭାରତୀୟ ଦଳ। ସଞ୍ଜୁ ସାମସନଙ୍କର ଧୁଆନ୍ଦାର ବ୍ୟାଟିଂରେ ଚିତପଟାଙ୍ଗ ହୋଇଛି ୱେଷ୍ଟଇଣ୍ଡିଜ। ବିସ୍ଫୋରକ ବ୍ୟାଟିଂ କରି ଭାରତକୁ ଜିତାଇଛନ୍ତି ଆଜି ସାମସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।